ହ୍ୟାଲୋ, ହାଇ, ନମସ୍କାର। ମୁଁ ଜ୍ୟୋତିରଞ୍ଜନ। ଆଜିର ସୋସିଆଲ ରିଭ୍ୟୁରେ ଆପଣମାନଙ୍କୁ ସ୍ୱାଗତମ। ବର୍ତ୍ତମାନ ମୁଁ ଆସିଯାଇଛି କଳିଙ୍ଗ ଷ୍ଟାଡ଼ିୟମକୁ। ମୁଁ ଭୁବନେଶ୍ୱରରେ ପାଖାପାଖି 10 ଇୟର୍ସ ରହିଲିଣି, କିନ୍ତୁ କେବେ କଳିଙ୍ଗ ଷ୍ଟାଡ଼ିୟମରେ ଯାଇକି ଭିତରେ ପଶିକି କେବେ ଗେମ୍ ଦେଖିବାର ସୁଯୋଗ ପାଇନି। କିନ୍ତୁ ଆଜି ସୁଯୋଗ ପାଇଛି କେବଳ ମୋ ସାଙ୍ଗ ପାଇଁ। ଇଏ ମୋତେ ଆଜି ମାନେ କଳିଙ୍ଗ ଷ୍ଟାଡ଼ିୟମ ଭିତରକୁ ଯେଉଁ ଖେଳ ଦେଖିବାର ମଜା ଗୋଟେ ଦେଉଛନ୍ତି, ଟିକଟ ଦେଉଛନ୍ତି। ଦେଉଛ ନା ଟିକଟ?
ହଁ।
ମୋ ସାଙ୍ଗ ମୋତେ ଟିକଟ ଦେଉଛନ୍ତି, ତ ମୁଁ ସେଇଥିପାଇଁ ଆଜି ଆସିକି ଠିଆ ହେଇଛି। କେଉଁଠିକି ପଛରେ ଦେଖନ୍ତୁ ପୁରାପୁରି।
ଓଡ଼ିଶା ଭର୍ସେସ୍
ଆଉ ଆଜି ଅଛି ଫୁଟବଲ ଟୁର୍ଣ୍ଣାମେଣ୍ଟ। କାହା ସହିତ ଅଛି ଆଜି?
ଓଡ଼ିଶା ଭର୍ସେସ୍ ATK Mohan Bagan.
Mohan Bagan ବୋଧେ କୋଲକାତା, କୋଲକାତା ଭଳିଆ ଲାଗୁଛି। ତ ଦେଖିବା ଆଜି କାହା କାହା ସହିତ ଫୁଟବଲ ମ୍ୟାଚ୍ ଅଛି। ତ ଆମେ ବହୁତ ଏକ୍ସାଇଟେଡ଼ ଅଛୁ। ଆହୁରି ଦେଖନ୍ତୁ, ସାମ୍ନାରେ କେତେ ଲୋକ ସବୁ ଠିଆ ହେଇଛନ୍ତି, ପୁରାପୁରି ପୁରା କେତେ ଗହଳି ହେଇଯାଇଛନ୍ତି। ଆମେ ଯେତେବେଳେ ଆସିଥିଲୁ ଏଇଠିକି ଗହଳି ଲାଗୁନଥିଲେ, କିନ୍ତୁ ଏବେ ଲୋକମାନେ ସବୁ ପୁରାପୁରି ଏରିଆଟା ଗହଳି କରିସାରିଲେଣି। ବହୁତ ଭିଡ଼ ହେଇକି ଅଛନ୍ତି ସବୁ। ଆଉ ମୁଁ ଆପଣମାନଙ୍କୁ ଟିକେ ଦେଖେଇଦେବି ଗେଟ୍ ସାମ୍ନାର ଦୃଶ୍ୟଟା କିଛି ଏମିତି ଦେଖାହେଉଛି। ଆଉ ଦେଖନ୍ତୁ, କିଛି ଗେଟ୍ ସାମ୍ନାର ଦୃଶ୍ୟଟା ଏମିତି ଦେଖାହେଉଛି। ମଜା ଲାଗିଯାଉଛି ୟାର। ମୁଁ କେବେ ଏମିତି ଭିଡ଼ ଦେଖିନଥିଲି, ଖେଳ ଦେଖିବାର ଭିଡ଼ଟା। ଆଜି ବହୁତ ମଜା ନେବି। ଆପଣମାନଙ୍କୁ ଦେଖେଇ ଦେଉଛି କିଛି ଫ୍ରଣ୍ଟର ଦୃଶ୍ୟଟା। ଦେଖନ୍ତୁ, ଏଇଟା ହେଉଛି କଳିଙ୍ଗ ଷ୍ଟାଡ଼ିୟମର ଦୃଶ୍ୟଟା। ଦେଖନ୍ତୁ, ଏମିତି ଲେଖା ହେଇଛି କଳିଙ୍ଗ ଷ୍ଟାଡ଼ିୟମ ବୋଲିକି। ଆଉ ସମସ୍ତେ ଫ୍ରଣ୍ଟରେ ପୁରା ଭିଡ଼ ହେଇକି ଜମା ହେଇକି ଅଛନ୍ତି, ଆଉ ଧୀରେ ଧୀରେ ଏଣ୍ଟ୍ରି ବି କରୁଛନ୍ତି ଭିତରକୁ। ତ ଆହୁରି କିଛି ଲୋକ ଏଇଠି କଲରିଂ ବି କରୁଛନ୍ତି ୟାର। ମୁଁ ଆପଣମାନଙ୍କୁ ଦେଖେଇବାକୁ ଚାହେଁ, କିଛି ଲୋକ ଅଛନ୍ତି ଯେଉଁମାନେ ସବୁ କଲରିଂ କରୁଛନ୍ତି। ଏଇ ଯେଉଁ ଭାଇ ଅଛନ୍ତି, ସେମାନେ କଲରିଂ କରୁଛନ୍ତି। କେଉଁଠି କଲରିଂ କରୁଛନ୍ତି? କେଉଁଠି କଲରିଂ କରୁଛନ୍ତି? ସେଇଠି କରୁଛନ୍ତି ନା? ତ ମୁଁ ଆପଣମାନଙ୍କୁ ଦେଖେଇବି, ଯେତେବେଳେ କଲରିଂ କରୁଥିବେ ସେତେବେଳକୁ ଦେଖେଇବି କେମିତି କ'ଣ କଲରିଂ କରୁଛନ୍ତି। ଏଇ ଯେଉଁ ଭାଇ ଜଣେ ଦେଖନ୍ତୁ, ଇଏ ଭାଇ ଏଇଠି ଠିଆ ହେଇକି ସମସ୍ତଙ୍କ ମୁହଁରେ କଲରିଂ କରନ୍ତି। ଦେଖନ୍ତୁ, ଭାଇ ବୁଲୁଛନ୍ତି। ଯେତେବେଳେ ତା ପାଖକୁ ଲୋକମାନେ ସବୁ ଯିବେ, ସେତେବେଳକୁ ସିଏ କଲରିଂ କରିବେ। ବର୍ତ୍ତମାନ ଆମେ ଷ୍ଟାଡ଼ିୟମ୍ ଭିତରକୁ ପଶି ଯାଇଛୁ, ତ ଧୀରେ ଧୀରେ ଯାଉଛୁ ୟାର। ଦେଖିବା, ଫାର୍ଷ୍ଟ ଟାଇମ୍ ଦେଖିବା କେମିତି କ'ଣ ଲାଗୁଛି। ଏଇ ଯେଉଁ ଷ୍ଟାଡ଼ିୟମ୍ ଭିତରକୁ ବହୁତ ଥର ଆସିଛି, କିନ୍ତୁ କେବେ ଏଇ ଭିତରେ ଖେଳ ଦେଖିନି। ଆଜି ଫାର୍ଷ୍ଟ ଟାଇମ୍ ଗୋଟେ ଖେଳ ଦେଖିବାର ଗୋଟେ ସୁଯୋଗ ମିଳୁଛି। ତ ଆପଣମାନଙ୍କୁ ଦେଖେଇ ଦେଉଛି କିଛି ଫ୍ରଣ୍ଟର ଦୃଶ୍ୟଟା, ଆପଣମାନେ ବି ଏନ୍ଜୟ କରନ୍ତୁ। ଦେଖନ୍ତୁ, କିଛି ଏମିତିକା ଲାଇଟିଂ ଡେକୋରେସନ୍ ବି କରାହେଇଛି କିଛି। ବର୍ତ୍ତମାନ ଯାଉଛୁ, କେତେ ଗୁଡ଼ାଏ ସିଢ଼ି ଚଢ଼ିବାର ବାକି ଅଛି, ତ ସିଢ଼ି ଚଢ଼ିକି ଯିବୁ ଆହୁରି। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଯେଉଁ ଜାଗାରେ ଆମର ଟିକେଟ୍ ନେବେ। ତ ଦେଖନ୍ତୁ, କିଛି ପଛରେ ଠିଆ ହେଇକି ଏଇଠି ଟିକେଟ୍ ଚେକିଂ କରୁଛନ୍ତି। ହେଲା ତ? ହଉ, welcome ଭାଇ। ଏଇଠି ଚେକ୍ କରିବେ ବୋଧେ। ବର୍ତ୍ତମାନ ଚାଲିଛି ଆମର ପ୍ରୋସେସିଂ, ତ ଦେଖିବା।
2ଟା ପର୍ଯ୍ୟନ୍ତ।
2ଟା ପର୍ଯ୍ୟନ୍ତ।
ଫାଷ୍ଟରୁ ନୁହଁ, 6 ନମ୍ବର।
ହଁ ସାର୍, 1 ସାର୍ 2ଟା ରିନ୍ୟୁ କରିବେ ତ?
ହଁ।
ହଉ, thank you. Processing ଆମର ସରିଗଲା, ଏବେ ଯାଉଛୁ ଆଗକୁ। ହାଏ, ବର୍ତ୍ତମାନ ଷ୍ଟାଡ଼ିୟମ୍ ପାଖାପାଖି ଅଛି, ତ ଷ୍ଟାଡ଼ିୟମ୍ ଭିତରକୁ ଯାଇକି ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଲାଗୁଛି। ବସିଗଲି ଭିତରକୁ। ବର୍ତ୍ତମାନ ପୁରା ଷ୍ଟାଡ଼ିୟମଟା ଦେଖନ୍ତୁ, ଚାଲାଣ ବି ଅଛି ମୋ ସହିତ। ଆଉ ଏଇ ଷ୍ଟାଡ଼ିୟମରେ ଆଜି ଆମେ ଦେଖିବୁ, ପୁରା ଏନ୍ଜୟ କରିବୁ ରାତିଟା ପୁରାପୁରି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଫ୍ରଣ୍ଟର ଦୃଶ୍ୟଟା ଦେଖେଇ ଦେଉଛି ଷ୍ଟାଡ଼ିୟମର। କୋଉଠି ବସିବା? କୋଉଠି ବସିବା?
ହଁ।
ସେଇପଟେ ବସିଲେ
ଭଲ ଲାଗିବ। ଚାଲ ଯିବା ସେଇ। ହଁ, କୋଉ ପଟେ ଯିବାକୁ ପଡ଼ିବ ଏମିତି? ତ ବର୍ତ୍ତମାନ ଆମେ ଯାଉଛୁ ଆଗକୁ, ଫ୍ରଣ୍ଟରେ ଟିକେ ଯାଇକି ଦେଖିବୁ, ମାନେ ସେଇ ଜାଗାରେ ବସିଲେ କେମିତି ସମସ୍ତଙ୍କୁ ଦେଖିହେବ। ସେଇଥିପାଇଁ ଆମେ ଟ୍ରାଏ କରିବୁ ସେଇ ଭଲ ଜାଗାରେ ବସିବା ପାଇଁ। ଫାର୍ଷ୍ଟ ଟାଇମ୍ ବହୁତ ବଢ଼ିଆ ଲାଗୁଛି ଆଉ ମ୍ୟୁଜିକ୍ ବି ବାଜୁଛି, ମଜା ଲାଗୁଛି, ଏନ୍ଜୟ କରୁଛୁ। ତ ଏବେ ବହୁତ ଲୋକ କମ୍ ଅଛନ୍ତି, କିନ୍ତୁ ଧୀରେ ଧୀରେ ଆସିଯିବେ ସମସ୍ତେ।
Baby, you give me ice and fire. You're giving me wind and rain. You're some kind of butterfly. Baby, you give me midnight. You whip up my appetite. Don't leave me here high and dry.
ବର୍ତ୍ତମାନ ଆମେ ବସି ଯାଇଛୁ ଆଉ ଦେଖିବା, ଏନ୍ଜୟ କରିବା। ବହୁତ ଲୋକ କମ୍ ଅଛନ୍ତି, କିନ୍ତୁ ଆମେ ୱେଟ୍ କରୁଛୁ। ଷ୍ଟାର୍ଟ ହେଇନି ଖେଳଟା, ଷ୍ଟାର୍ଟ ହେଲା ପରେ ବହୁତ ମଜା ଲାଗିବ। ଆପଣ ଦେଖିପାରୁଥିବେ କେତେ ବଡ଼ ପଡ଼ିଆଟା ଏଇଠି ପଡ଼ିଛି ପୁରାପୁରି।
ଏ ଜୁମ୍ କୋଉଟା କର, ଜୁମ୍ ଜୁମ୍ ଟିକେ କରିଦେ।
ବର୍ତ୍ତମାନ ପ୍ଲେୟର୍ସ ମାନେ ଫିଲ୍ଡ ଭିତରକୁ ପ୍ରବେଶ କରୁଛନ୍ତି, ସେଇଟା ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ।
ଜୁମ୍ କରିଦେ, ଜୁମ୍ କରେ ନା କରାହେଇଛି।
ଆଉ ଅଳ୍ପ ସମୟ ମଧ୍ୟରେ ଖେଳ ଷ୍ଟାର୍ଟ ହେଇଯିବ। ତ ପୁରା ରେଡ଼ି ହେଇକି ଅଛନ୍ତି ପ୍ଲେୟର ସବୁ, ଦେଖନ୍ତୁ। ପୁରା ଆଉ ଆରମ୍ଭ ହେଇଗଲା ଖେଳଟା, ଦେଖନ୍ତୁ ପୁରା ଖେଳଟା ଷ୍ଟାର୍ଟ ହେଇଯାଇଛି।
ଦେଖେ।
ଆଉ ସମସ୍ତେ ପୁରା ଚାରି ଦିଗରୁ ପୁରା ବସିଛନ୍ତି ଲୋକ ସବୁ, ପୁରାପୁରି ଭିଡ଼ ହେଇକି ଅଛନ୍ତି ଆଜି। ତ ମଜା ଲାଗୁଛି, ଦେଖିବା ଜଷ୍ଟ ଷ୍ଟାର୍ଟ ହେଇଛି, କେମିତି କ'ଣ ଲାଗୁଛି। ମୁଁ ତ କେବେ ଖେଳ ଦେଖେନି, କିନ୍ତୁ ଆଜି ଆସିଛି ଖେଳ ଦେଖି। ତ ଭଲ ଲାଗୁଛି ନା ନାହିଁ କହିବି ଆପଣମାନଙ୍କ ପଛରେ। ଧୀରେ ଧୀରେ ପୁରା ଦେଖିବା ସଂଖ୍ୟା ବହୁତ ବଢ଼ିଯାଇଛି। ଆଉ ଆମେ ଯେତେବେଳେ ଆସିଥିଲୁ ବହୁତ କମ୍ ଲୋକ ଥିଲେ, ଏବେ କିନ୍ତୁ ବହୁତ ପୁରା ଗହଳି ହେଇସାରିଲେଣି। ଦେଖନ୍ତୁ ଆପଣମାନେ, ପୁରାପୁରି ଏରିଆଟା ପୁରାପୁରି ପୁରା ଗହଳି ହେଇଯାଇଛନ୍ତି। ଏପଟେ ବି ପୁରା ବସି ସାରିଲେଣି, ପୁରା ଭର୍ତ୍ତି ହେଇସାରିଲେଣି ଏରିଆଟା।
ଜୁମ୍ ଟିକେ କରେ।
ଆଉ ଏଇଠି ଆମର ଭାଇମାନେ ସବୁ ପାର୍ଟି କରୁଛନ୍ତି ଏଇଠିକି, ଏଇ ଜାଗାରେ ପୁରା ପାର୍ଟି କରୁଛନ୍ତି। ମଜା ତ ଲାଗୁଛି, କିନ୍ତୁ ଏବେ ଯାଇ କିଏ କାହାକୁ ଗୋଲ ଦେଇନାହାନ୍ତି, ସେଇଟା ଗୋଟେ ବହୁତ ଚିନ୍ତାର ବିଷୟଟା। ନା ଓଡ଼ିଶା ମାରିପାରୁଛି ନା କୋଲକାତା ମାରିପାରୁଛି, ଏଇ ସିଷ୍ଟମ୍ ରହିଯାଇଛି। ତ ଦେଖିବା, ୱେଟ୍ କରିବା କିଏ କାହାକୁ ଦେଉଛନ୍ତି। ଆଉ ଆମର ଯେଉଁ କ୍ୟାମେରାଟା ବହୁତ ଦୂର ଜୁମ୍ କରି ହେଉନି, ଆପଣମାନଙ୍କୁ ପ୍ରପର୍ ୱେରେ ଆମେ ଦେଖାଇ ପାରୁନୁ।
ମାଗୁ ସେ କ୍ୟାମେରାଟା।
ଏ ଭାଇ, ବହୁତ ଶୀତ ବି ଲାଗୁଛି ୟାର। ମଜା ତ ଲାଗୁନି, ମୁଁ କେବେ ଦେଖିନି, କିନ୍ତୁ ଏବେ ଯାଇ ଗୋଲ ପଡ଼ିଲେ ଟିକେ ମଜା ଲାଗନ୍ତା, ସେଇଟା ବି ହେଇପାରୁନି। ତ ୱେଟ୍ କରୁଛୁ ଆଉ। ଦେଖ, ପୁରା ସେପଟେ ଟିକେ।
ଓଡ଼ିଶାର ଫୁଟବଲ ଫ୍ଲାଗଟା ନେଉଛନ୍ତି, ଆପଣମାନେ ଦେଖିପାରୁଥିବେ ଏ ଜାଗାରେ। ମଜା। ଦେଖନ୍ତୁ, ପିଲା ପୁରା ଏନ୍ଜୟ କରୁଛନ୍ତି ପୁରାପୁରି। ଏ ପାଣ୍ଡୁ ଭାଇ, ତୁଝେ ସଲାମ, ତୁଝେ ସଲାମ। ବର୍ତ୍ତମାନ ସମସ୍ତେ ମୋବାଇଲରେ ଫ୍ଲାସ୍ ଲାଇଟ୍ ଦେଇକି ମାନେ ଦେଖାଉଛନ୍ତି। ଦେଖନ୍ତୁ ଚାରିଆଡ଼େ, ମୁଁ ବି ଦେଖାଉଛି ଆଉ ସମସ୍ତେ ଦେଖାଉଛନ୍ତି ଚାରିଆଡ଼େ। ମୋବାଇଲର ଫ୍ଲାସ୍ ଲାଇଟ୍ ସବୁ ଦେଖିବେ ଚାରିଆଡ଼େ। ସମସ୍ତେ ପୁରା ଫ୍ଲାସ୍ ଲାଇଟ୍ ଅନ୍ କରୁଛନ୍ତି। ଏଇଠି ଆମର କେତେ ଜଣ ପିଲା ଅଛନ୍ତି, ପୁରା ଏନ୍ଜୟ କରୁଛନ୍ତି ପୁରା ଠିଆ ହେଇକି। ଫୁଟବଲ ମ୍ୟାଚ୍ଟା ବହୁତ ମଜା ଲାଗିଲା, କିନ୍ତୁ କିଏ ହାରି ନାହାନ୍ତି, ସେଇଟା ଗୋଟେ ମନଟା ଦୁଃଖ ଲାଗିଲା। ଆଉ କିଏ ଗୋଟେ ହାରିଥିଲେ ହେଲେ ଭଲ ଲାଗନ୍ତା, କିନ୍ତୁ ଆମ ସାଙ୍ଗମାନେ କ'ଣ କହିବେ? କେମିତି ଲାଗିଲା ଭାଇ, କୁହ।
ବହୁତ ଭଲ ଲାଗିଲା।
ଆଉ
ମ୍ୟାଚଟା ପୁରା ମାନେ ଦୁଇଙ୍କ ଭିତରେ ପୁରା ଜବରଦସ୍ତ ଥିଲା। ବହୁତ ହଟ୍ଟାକଟ୍ଟା ଲୋକମାନେ ମଧ୍ୟ ଥିଲେ।
ହଁ, ତାପରେ କେମିତି ଲାଗିଲା ଭାଇ, କୁହ।
ଫୁଟବଲ ମ୍ୟାଚଟା ମ୍ୟାଚ୍ ବଢ଼ିଆ ଲାଗିଲା। ଓଡ଼ିଶା ବହୁତ ସଂଘର୍ଷ କଲା, କିନ୍ତୁ ମ୍ୟାଚଟା ସଂଘର୍ଷ କରି କିନ୍ତୁ ଗୋଲ ଦେଇପାରିଲାନି। ସେଇଟା ହେଉଛି ବହୁତ ବଡ଼ ଦୁଃଖର ବିଷୟ। ଆମେ ବହୁତ ଆଶା କରିଥିଲୁ ସେ ଗୋଟେ ଦୁଇଟା ଗୋଲ ଦେଇଥାନ୍ତା।
ଆଉ ଚାଲାଣ ତ ଆଜିର ମ୍ୟାଚ୍ଟା କେମିତି ଲାଗିଲା କହ।
ବହୁତ ସୁନ୍ଦର ଲାଗିଲା। ଦୁଃଖ ବି ଲାଗିଲା ଟିକେ, ମାନେ
ଆମେ ନେକ୍ସଟ
ଗୋଲ
ହେଇପାରିଲା ନାହିଁ, କିନ୍ତୁ ଓଡ଼ିଶା
ଓଡ଼ିଶା ଭଲ ଖେଳିଲା।
ଏଠି ମୁଁ କହି ଦେବାକୁ ଚାହେଁ ଯେ ଆସନ୍ତା ଆମେ 2 ଜାନୁଆରୀ 2023ରେ ଆସିବାକୁ ଚାହୁଁଛୁ।
ଆଉ ଥରେ ଆସିବୁ।
ସେଠି ମ୍ୟାଚ୍ ଜଣଙ୍କର ହବ।
ଆଉ ଥରେ ଓଡ଼ିଶାକୁ ସପୋର୍ଟ କରିବା ପାଇଁ ଆଉ ଥରେ ଆସିବୁ।
ତେଣୁକରି ଆସିବୁ, ନିଶ୍ଚୟ ଆସିବୁ ଓଡ଼ିଶାକୁ ସପୋର୍ଟ କରିବା ପାଇଁ। ତେଣୁକରି ଆପଣମାନେ ବି ଆସନ୍ତୁ ଏବଂ ଏହାର ଫୁଟବଲର ମଜା ନିଅନ୍ତୁ ଏବଂ ଓଡ଼ିଶାକୁ ବହୁତ ସପୋର୍ଟ କରିବେ ବୋଲି ଆମ ଆଶା ଏବଂ ବିଶ୍ୱାସ।
ମଜାଟା ନିଅନ୍ତୁ, ଲୁତ୍ଫ
ବର୍ତ୍ତମାନ ଆମର ମ୍ୟାଚ୍ ଦେଖା ସରିଯାଇଛି, ଏବେ ଯାଉଛୁ ରୁମ୍କୁ, ଧୀରେ ଧୀରେ ବାହାରିବା। ଆରେ ଏ ଗୌତମ ରେ, ମୋ ଗୌତମ ମିଶି ପାଇଗଲି। ବିଜୁକୁ ଦେଖେଇବାର ଅଛି ଏଇ ଗୌତମ। ଆଉ କୋଉଠି ରହୁଛୁ?
ଆରେ, ଫାଷ୍ଟ ଷ୍ଟେସନ ରହୁଛି।
ହେଁ?
First station.
ଓହୋ।
ଖେଳ ଦିବା ଏଠି ବା।
ମୁଁ ତୋ ପାଖକୁ ଯିବି ବୋଲି ବହୁତ ଦିନରୁ ଟ୍ରାଏ କରୁଛି ଯେ ଆଉ ହେଇପାରୁନି ଆଉ।
ପଳାଇଲ ଆଉ।
ହେଁ?
ୟୁଟ୍ୟୁବ।
ମୁଁ କେବେ ଆସେନି। ହଁ, କେବେ ଆସେନି, ଫାର୍ଷ୍ଟ ଟାଇମ୍ ଆସିଛି।
କହିଦେଉଛି, ମୁଁ ସବସ୍କ୍ରାଇବ୍ କରିଦେବା।
ହଉ ଭାଇ।
ଭାଇକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସବୁ କିଛି।
ଆଉ ଗୌତମ, ଇଏ ମୋର ଯେଉଁ ସାଙ୍ଗ, କ'ଣ ବିଜୁର ସାନ ଭାଇ। ତ ଭଲ ଅଛ ତ ସବୁ?
ହଁ, ଭଲ।
ହଉ, କେବେ ଯିବି ହେଲା ତମ କଲେଜ ଆଡ଼କୁ ବୁଲି। ହେଁ, ହଉ ହଉ, ମିଶିକି ପଢୁଛ? ହଉ ହଉ, ହଁ, ହଉ ହଉ ହଉ, ବାଇ ବାଇ।
ହଠାତ୍ ଦେଖିଲି।
ହଁ, ତ ବହୁତ ମଜା ଲାଗିଲା, ଖେଳ ଦେଖିଲୁ। ଏବେ ଆମେ ଯିବୁ ରୁମ୍କୁ। ରୁମ୍କୁ ଗଲା ପରେ ଖା ପିଆଇକି ଶୋଇବା ୟାର। ନେକ୍ସଟ ମନ୍ଥ କେବେ ଅଛି? ନେକ୍ସଟ ମନ୍ଥ ଜାନୁଆରୀ 2ରେ ଅଛି।
ଓଡ଼ିଶା ଭର୍ସେସ୍ ମୁମ୍ବାଇ ଆଉ ଥରେ ସେଇ ମ୍ୟାଚ୍ଟା ହେବ। ତ ଆପଣମାନେ ଯିଏ ବି ଦେଖୁଛନ୍ତି ମୋର ଯେଉଁ ଭିଡ଼ିଓ ସବୁ, ଆପଣମାନେ ସିଓର ଆସନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଆଜି ପାଇଁ ଏତିକି। ସମସ୍ତେ ମୋର ଯେଉଁ ସାଙ୍ଗମାନେ ଅଛନ୍ତି, ତାଙ୍କ ସହିତ ମିଶିକି ମୁଁ ଯିବି ମୋ ରୁମ୍କୁ। ପୁଣି ଥରେ ଖା ପିଆ ହେଇକି ଶୋଇବା। ପୁଣି ଥରେ ଭେଟ ହେବା ଗୋଟେ ନୂଆ ବ୍ଲଗ୍ରେ। ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ନାଇଟ୍।